କୋଭିଡ କଟକଣା ପାଇଁ ଯାତ୍ରୀବାହୀ ଟ୍ରେନ ରହଣି ଉପରେ କଟକଣା ଥିଲା। କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡ ରେଳ ଷ୍ଟେସନରେ ଏହି ନିୟମ କାର୍ଯ୍ୟକାରୀ ହୋଇଥିଲା। ଯାତ୍ରୀବାହୀ ଟ୍ରେନ ବନ୍ଦ ଫଳରେ ନର୍ଲା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକବାସୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ରବିବାର ରୁପ୍ରା ରୋଡ ଷ୍ଟେସନରେ ଯାତ୍ରୀ ସୁରକ୍ଷା ସଂଘର ସଭାପତି ଦୁର୍ଗା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ ରେଳରୋକ କରିଥିଲେ। ଫଳରେ ଦକ୍ଷିଣ ପୂର୍ବ ରେଳପଥରେ ଟ୍ରେନ ଚଳାଚଳ ବ୍ୟାଘାତ ହୋଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଆରପିଏଫ୍ ଯବାନ ସହିତ ଜିଲ୍ଲା ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ଆନ୍ଦୋଳନରେ ରେଳ ଡିଭିଜନର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରେଳ ବିଭାଗ ପକ୍ଷରୁ ଟ୍ରେନ୍ ରହିବା ପାଇଁ ଲିଖିତ ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ରେଳରୋକ କରାଯିବ ବୋଲି ଯାତ୍ରୀ ସୁରକ୍ଷା କମିଟି ପକ୍ଷରୁ କୁହାଯାଇଛି।
ପାଟନା, ଭୁବନେଶ୍ୱର ଏଇ ରୁଟ୍ ଦେଇକି ଅନେକ ଅଞ୍ଚଳକୁ ଯିବାକୁ ହେଉଛି। ତେଣୁ ଆଜି ଗରିବ ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯାହାଦ୍ୱାରା ବସ୍ରେ ଯିବାରୁ ବସ୍ ଟିକେଟ୍ ଅଧିକା ପରିମାଣରେ ରହିଛି, ଟ୍ରେନ୍ରେ ଟିକେ ସୁବିଧା ହେଉଥିଲା। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସମସ୍ୟା ବାଧାପ୍ରାପ୍ତ ହେଉଛି। ଦାବିଟା ହେଉଛି ଯେ ପୂର୍ବ ପ୍ରଚଳିତ ଟ୍ରେନ୍ ଗୁଡ଼ିକ ରହଣି ଦାବି, ଯେନ୍ଟା ପୂର୍ବରୁ ଚାଲୁଥିଲା ସେଟା ହିଁ ଦାବି କରୁଛନ୍ତି ଯେ ବର୍ତ୍ତମାନ ଷ୍ଟପେଜଟା ରଖନ୍ତୁ ବୋଲିକିନା। ତ ଦୁଃଖର ବିଷୟ ଏଇଟା ଯେ ଆପଣମାନେ ଜାଣନ୍ତି ଯେ ଏଇଟା ଗୋଟେ ମାନେ ଆଦିବାସୀ ବହୁଳ ରାଜ୍ୟ ଦେଶ ଏବଂ ଏଇ କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକ ଗରିବ, ଖଟିଖିଆ, ଅବହେଳିତ ପରିବାର ଲୋକମାନେ ଅଛନ୍ତି। ତେଣୁକରି ବ୍ୟବସାୟୀରେ ବି ବାଧାପ୍ରାପ୍ତ ହେଉଛି।
ଆମେ ସେଠି ଯେଉଁ ବସିଥିଲୁ, ସେଠି କୌଣସି ନିଷ୍ପତ୍ତି ହେଲାନି। ଯେଉଁ ପ୍ରକାର ଲେଖା ଦେଲେ, ସେ ଲେଖାର କିଛି ଭ୍ୟାଲ୍ୟୁ ନୁହେଁ। ଡିସିଏମ୍ ଦେଲେ, ଡିସିଏମ୍ଙ୍କର ପାୱାର ନୁହେଁ ଗାଡ଼ି ରଖିବା ପାଇଁ, ମାସେ ପରେ କହିବୁ ବୋଇଲେ। କିନ୍ତୁ ଆମର ପ୍ରଶାସନ ଯେଉଁ କହିଲେ, ଆମର ପ୍ରଶାସନ ଲିଖିତ ଆକାରରେ ଦେଲେ ବି ସେଟା ହେଇପାରିବନି। ସେଥିପାଇଁ ନର୍ଲା ରୋଡ଼ ମାନେ ସେମାନେ କହିଲେ ଠିକ୍ ଅଛି, ଆମେ ମାସେ ଜଗି, କିନ୍ତୁ ଆମେ କହିଲୁ ମାସେ କ'ଣ, ଆମେ 2 ଦିନ ବି ଜଗିପାରିବୁନି। ଆଜି ଆମର ତ ନିର୍ଦ୍ଧାରିତ ତିଥିରେ ଆସନ୍ତା 10 ତାରିଖ ଦିନ ଷ୍ଟ୍ରାଇକ୍ ହେବ, ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କଲୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।